କ୍ରିକେଟ ମ୍ୟାଚ୍ ଆରମ୍ଭ ହେଲେ ଷ୍ଟାଡିୟମରେ ଖେଳାଳିମାନଙ୍କ ପ୍ରତି ଦର୍ଶକଙ୍କର ଯେତିକି ନଜର ଥାଏ, ସେତିକି ନଜର ମଧ୍ୟ ଥାଏ ପଡ଼ିଆରେ ଛିଡ଼ା ହୋଇଥିବା ଅମ୍ପାୟାରଙ୍କ ଉପରେ। କାରଣ ଖେଳରେ ନୋ ବଲ୍, ୱାଇଡ୍ ବଲ୍, ବାଇ ରନ୍ ଠାରୁ ଆରମ୍ଭ କରି ଆଉଟ୍, ନଟ ଆଉଟ୍ ସବୁ କିଛି ନିଷ୍ପତ୍ତି ଅମ୍ପାୟାରଙ୍କ ଶେଷ ନିଷ୍ପତ୍ତି ଥାଏ। ତେଣୁ ଖେଳରେ କିଛି ବି ହେଲେ ଅମ୍ପାୟାରର ବିଭିନ୍ନ ନିର୍ଦ୍ଧାରିତ ଇସାରା ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ଦର୍ଶକ। କେବଳ ଷ୍ଟାଡିୟମରେ ନୁହଁ, ଘରେ ବସି ଟିଭିରେ ଖେଳର ମଜା ନେଉଥିବା ଦର୍ଶକ ମଧ୍ୟ ଅମ୍ପାୟାରମାନଙ୍କ ଇସାରାକୁ ସବୁବେଳେ ଅପେକ୍ଷା କରିଥାନ୍ତି। ତେବେ କ୍ରିକେଟରେ ଅମ୍ପାୟାରିଂ କରୁଥିବା ଅନେକ ଅମ୍ପାୟାର ମଧ୍ୟ ଭିନ୍ନ ଭିନ୍ନ ଅନ୍ଦାଜରେ ଇସାରା ଦେଇ ପୂର୍ବରୁ ବେଶ ଚର୍ଚ୍ଚିତ ହୋଇଛନ୍ତି। ଆଉ ଏବେ ଭାରତର ଜଣେ ଅମ୍ପାୟାର ନିଜର ଅନନ୍ୟ ଶୈଳୀରେ ଅମ୍ପାୟାରିଂ କରି ବେଶ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଅମ୍ପାୟାରିଂ ସମୟର ଭିନ୍ନ ଭିନ୍ନ ଶୈଳୀର ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ରର ପନ୍ଦରପୁରର ଦୀପକ ନାୟକ ନାଭରେ କ୍ରିକେଟ ଫିଲ୍ଡରେ ଡିଏନ୍ ରକ୍ସାର ଭାବେ ସେ ବେଶ ପରିଚିତ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି କି ଅମ୍ପାୟାର ଭାବେ ଅନେକ ସିଗ୍ନାଲ ଦୀପକ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ଦେଇଥାନ୍ତି। ସେ ବିଶ୍ୱର ପ୍ରଥମ ଅମ୍ପାୟାର ଯିଏକି ଏମିତି ଅନନ୍ୟ ଶୈଳୀରେ ଅମ୍ପାୟାରିଂ କରୁଛନ୍ତି। ଅମ୍ପାୟାରିଂ ସମୟରେ ତାଙ୍କର ପ୍ରତ୍ୟେକ ଶୈଳୀ କ୍ରିକେଟ ପ୍ରେମୀମାନଙ୍କୁ ବେଶ ହୃଦୟସ୍ପର୍ଶୀ କରିପାରୁଛି। ଯଦି ବୋଲର ୱାଇଡ୍ ବଲ୍ କଲା, ତେବେ ଦୀପକ ହାତରେ ୱାଇଡ୍ ବଲ୍ର ଇସାରା ନ ଦେଇ ନିଜ ମୁଣ୍ଡକୁ ତଳକୁ କରି ଗୋଡ଼ ଦୁଇଟିରେ ୱାଇଡ୍ ସିଗ୍ନାଲ ଦିଅନ୍ତି। ଠିକ୍ ଏହିପରି ଭାବରେ ଭିନ୍ନ ଭିନ୍ନ ଶୈଳୀରେ ପଡ଼ିଆରେ ସିଗ୍ନାଲ ଦିଅନ୍ତି ଦୀପକ। କ୍ରିକେଟରେ ଅମ୍ପାୟାରିଂ ହେଉଛି ଏକ କଠିନ କାମ, କାରଣ ପ୍ରତ୍ୟେକ ବଲ୍ ଉପରେ ନଜର ରଖିବାକୁ ପଡ଼ିଥାଏ। କାରଣ ଜଣେ ଅମ୍ପାୟାର ଗୋଟିଏ ଛୋଟ ନିଷ୍ପତ୍ତି ମଧ୍ୟ ଯଦି ସେ ଭୁଲ ନିଷ୍ପତ୍ତି ନେଇଥାଏ, ତାହେଲେ ହାରଜିତକୁ ଓଲଟା ପାଲଟା ମଧ୍ୟ କରିଦେଇପାରେ। ସେଥିପାଇଁ ଅମ୍ପାୟାରମାନଙ୍କୁ ବେଶ ସତର୍କ ରହିବାକୁ ପଡ଼ିଥାଏ। ଏହାଛଡ଼ା ମଧ୍ୟ ସେମାନଙ୍କୁ ଖେଳାଳିଙ୍କ ଆବେଦନର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଦୀପକ ତାଙ୍କର ଚତୁରତା ଶୈଳୀ ହେତୁ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଦୀପକ ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ଅମ୍ପାୟାରିଂ କରି ବେଶ ଚର୍ଚ୍ଚାରେ ରହିଆସିଛନ୍ତି, ଯାହା ତାଙ୍କୁ ଏକ ଭିନ୍ନ ଅମ୍ପାୟାର ଭାବେ ପରିଚିତ କରାଇଛି। ଅମ୍ପାୟାରିଂରେ ଦୀପକଙ୍କ ଅଲଗା ଅନ୍ଦାଜକୁ ନେଇ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ୱନ୍ଙ୍କୁ ମଧ୍ୟ ଏହା ବେଶ ଆକୃଷ୍ଟ କରିଛି। ଏପରିକି ଆଇସିସି ଟୁର୍ଣ୍ଣାମେଣ୍ଟରେ ସେ ଏପରି ଅମ୍ପାୟାରିଂ ବା ଯେଉଁଭଳି ଭାବରେ ଦୀପକ ଅମ୍ପାୟାରିଂ କରୁଛନ୍ତି, ସେପରି ଅମ୍ପାୟାରିଂ ଦେଖିବାକୁ ଚାହୁଁଥିବା କହିଛନ୍ତି ୱାନ୍। ତେବେ ଆଜିର ଏହି ଖବରକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ।